କମିବ ସ୍କୁଲ ସିଲାବସ୍। କରୋନା ମହାମାରୀ ପାଇଁ ଚଳିତବର୍ଷ ଛାତ୍ରଛାତ୍ରୀଙ୍କ ସିଲାବସ୍ ହ୍ରାସ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିସାରିଥିବା ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ସିଲାବସ୍ ହ୍ରାସ ପାଇଁ ଏସ୍ସିଇଆରଟି ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ଲାଗି ସିଏଚ୍ଏସ୍ଇ ନିଷ୍ପତ୍ତି ନେବେ। ଅଗଷ୍ଟ 1ରୁ 10 ତାରିଖ ମଧ୍ୟରେ ବିଶେଷଜ୍ଞ କମିଟି ଏହା ଉପରେ ନିଷ୍ପତ୍ତି ନେବେ। ତେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କେତେ ପ୍ରତିଶତ ସିଲାବସ୍ କମିବ ସେ ନେଇ ଯଥେଷ୍ଟ ଆଗରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ସ୍କୁଲ କେବେ ଖୋଲିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଶିକ୍ଷାବର୍ଷର କେତେ ଦିନ ବାକି ରହିଛି ତାରି ଆଧାରରେ ଏକ୍ସପର୍ଟ କମିଟି ନିଷ୍ପତ୍ତି ନେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେହେତୁ ଅଲରେଡ଼ି ଗୋଟେ କ୍ୱାର୍ଟର ଅଲରେଡ଼ି ଆମେ ଲସ୍ କରିସାରିଲେଣି ପିଲାଙ୍କୁ ଯେଉଁ ପାଠ ପଢ଼ାଇବା କଥା, ଏବଂ ଆସନ୍ତା ଦିନରେ ସେକେଣ୍ଡ କ୍ୱାର୍ଟରରେ ପୁରା ପାଠପଢ଼ା ହେଇପାରିବ ତା'ର ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ଭାବନା ଏପର୍ଯ୍ୟନ୍ତ ମଧ୍ୟ ଦେଖାଯାଇ ନାହିଁ, କାହିଁକିନା କେବେ ସ୍କୁଲ ଖୋଲିବ ତା'ର ମଧ୍ୟ ନିଷ୍ପତ୍ତି କିଛି ହେଇପାରି ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ସିଲାବସ୍କୁ ରାସନାଲାଇଜ୍ କରିବା ତା ନିଶ୍ଚିନ୍ତ ଅବସମ୍ଭାବୀ ଏବଂ ଅନ୍ ପ୍ରିନ୍ସିପୁଲ୍ ବିଭାଗ ତରଫରୁ ସେ କଥା ନିଷ୍ପତ୍ତି ନିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ୍ ନିଆଯାଇଛି ଯେ ବର୍ତ୍ତମାନ ଆମେ ରାସନାଲାଇଜ୍ କରୁଛୁ।
ନାଇଁ, ପ୍ରକୃତରେ ଆମର ତ ଯେଉଁ ସିଲାବସ୍ କରାଯାଏ +2 ଲେବୁଲରେ, ସେଇଟା ତ CHSE କରେ। ତେଣୁ CHSE ତାର ସିଲାବସ୍ କମିଟି ଡାକିକି ସେମାନେ ଡିସାଇଡ଼୍ କରିବେ ନିଶ୍ଚିତ ଭାବରେ, କାରଣ ସିଲାବସ୍ କମିଟିରେ ସବୁ ଏକ୍ସପର୍ଟ ଲୋକମାନେ ରହନ୍ତି, କାରଣ ଯେଉଁମାନେ ପ୍ରକୃତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସେଇଭଳିଆ ଲୋକ ଆସିକି ତାକୁ ଡିସାଇଡ଼୍ କରନ୍ତି। ତେଣୁ ସେଥିପାଇଁ ଅସୁବିଧା କିଛି ନାହିଁ। ତେଣୁ ସେମିତିକା ବି ଯେଉଁଟା ସ୍କୁଲ ଲେବୁଲରେ SCERT କରୁଛି କରୁ, ଆଉ CHSE କରୁଛି କରୁ, ଠିକ୍ ଅଛି, କିନ୍ତୁ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର।
ସମୟ ହୋଇଛି ସିଟି ବୁଲେଟିନ୍କୁ ଏଇଠି ରଖୁଛୁ। ଏହାପରେ ବିଭୂତିଙ୍କ ସହ ଦେଖନ୍ତୁ ପ୍ରାଇମ୍ ଟାଇମ୍ ଓଡ଼ିଶା। ନମସ୍କାର।